ପରିଚୟ ଟିକେ ଦେବେ।
ମୋ ନାଁ ମନୋଜ କୁମାର ସାହୁ, ବୁଝିଲେ କି? ମୁଁ ପରଦିନ ବି ଆସିଥିଲି, ଯେମିତି ଜେନେରାଲ ରେଟ୍ ଯେମିତି ସେମିତି ଆଜି ବି ନେଉଛି ବି ଯେମିତି। ଦେଖନ୍ତୁ ଏଠି କେତେ ମୁଁ ନେଇକି ଗଲିଣି। ଯେମିତି ଝୁଡ଼ୁଙ୍ଗ 40 ଟଙ୍କା ରହୁଛି, ଆଳୁ କିଲୋ 22 ଟଙ୍କା 23 ଟଙ୍କା ଲେଖା, ପିଆଜ ଯେମିତି ଆଗ ଭଳି 30, ଟମାଟୋ ବି 30 ଟଙ୍କା 25 ଟଙ୍କାରେ ଦେଉଛନ୍ତି। ସବୁ ଜିନିଷ କିଛି ବଢ଼ିନି ତ। ବଢ଼ିଲେ ଜନସାଧାରଣ ଛାଡ଼ିବେ? ବୁଝିପାରୁଛନ୍ତି ନା? ଜନସାଧାରଣ ଉଣ୍ଡିକି ରହିଛନ୍ତି, ଯେତେବେଳେ ଚାହିଁବେ ମାନେ ଏକ ନମ୍ବର ବାସି ହାଟବାସି ଯେତେବେଳେ ଦରଦାମ କରିବେ, ସେଇଟା ସବୁଆଡ଼େ ଚର୍ଚ୍ଚା ହେଇଯିବ। କିନ୍ତୁ ଏବେ କିଛି ହେଇନି।
ଚର୍ଚ୍ଚାରେ ଏବେ ଚାଲିଛି ଦରଦାମ ବୃଦ୍ଧି, ପରିବା ରେଟ୍ ଆକାଶ ଛୁଆଁ।
ନାଇଁ, ମୁଁ ବା ଏବେ ନେଇକି ରିସେଣ୍ଟଲି ଦେଖନ୍ତୁ ଏଇଠି ଆଣିଛି, ଫେର ଏଇଠି ଡିକି ଭିତରେ ବି ସବୁ ଜିନିଷ ରଖିଛି। କିଛି ସେ ଦରଦାମ ନାହିଁ ଲୋକ।
କଣ କଣ ନେଲେ ଏବେ ପରିବା?
ଏବେ ମୁଁ ନେଲି ଝୁଡ଼ୁଙ୍ଗ ନେଲି, କଲରା ନେଲି, ଭେଣ୍ଡି ନେଲି, କମଳା, ଟମାଟୋ ଆଉ ଅଦା, ଆମ୍ବ ଅଦା, ପୁଦନା, ସବୁ ଜିନିଷ ସବୁ ନେଉଛି। ଏଇଠି ଆଳୁ ନେଲି।
ସାର୍, କହୁଛନ୍ତି ଯେ ବାତ୍ୟା ଆଗକୁ ଅଛି ବୋଲି ସବୁଆଡ଼େ ଦରଦାମ
ନାଇଁ, ହେଲେ ଜାଣିଦେବେ। ମୁଁ ଆଜି ନେଲି, କାଲି ଯଦି ଜୋର ବାତ୍ୟା ହେବ, ମାଲ ସେପଟୁ ଆସିବନି, ଯେମିତି ହେଲେ ବଢ଼ିବ। କିନ୍ତୁ ଏବେ ବଢ଼ିନି।
ଯେମିତି ସେମିତି।
ଯେମିତି ସେମିତି, କିଛି ନାହିଁ। ଆପଣ ପଚାରି ପାରିଲେ ବି ସେମିତି ହେବ, କିଛି ଅସୁବିଧା ନାହିଁ, କିଛି ବି ବଢ଼ିନି।
ସାର୍, ସରକାର ଏବେ ଯୋଉ ଇଏ କରୁଛନ୍ତି, ବାତ୍ୟା ଯୋଉ ଆସୁଛି, ତା ପାଇଁ ସାର୍ କଣ କହିବେ? କେମିତି କଣ ଲୋକ ଇଏ କରିବେ?
ବାତ୍ୟାରେ ମୁଁ ସମସ୍ତ ଜନସାଧାରଣ କରୁଛି, ଓଡ଼ିଶାବାସୀଙ୍କୁ କହୁଛି, ନିଜେ 4 ଦିନ 5 ଦିନ ପାଇଁ ନିଜର ସାମଗ୍ରୀଟା ନିଜେ ରଖନ୍ତୁ। ମହମବତୀ, ଡିଆସିଲି, ଚୁଡ଼ା ଫୁଡ଼ା, ଚିନି ଏଇଟା ସବୁ ରଖନ୍ତୁ। ନିଜର ସାମାନ୍ୟ ଖାଦ୍ୟ ଘରେ ରଖନ୍ତୁ, କିଛି ଅସୁବିଧା ହେବନି। ବାତ୍ୟା ବାଟରେ ବାତ୍ୟା ଯିବ। ଜୟ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଆମର ସାହା ଭରସା। କିଛି ହେବନି ଓଡ଼ିଶାବାସୀଙ୍କୁ, ଏତିକି ମୁଁ କହୁଛି।
ପରିଚୟ, ମୋ ନାଁ ହେଉଛି ପ୍ରଭାଚନ୍ଦ୍ର ପଟ୍ଟନାୟକ।
ସାର୍, କଣ କହିବେ, ଯୋଉ ବାତ୍ୟା ଆସୁଛି, ପରିବା ଆକାଶ ଛୁଆଁ ହେଲାଣି, ଆପଣ ଆଜି ଆସିଥିଲେ ଏକ ନମ୍ବର।
କ'ଣ କରିବା, ବଞ୍ଚିବା ତ ନା, ବଞ୍ଚିବା ତ। ପରିବା କିଛି ଅଂଶରେ ବଢ଼ିଛି, 10-15 ଟଙ୍କା ଯାହା ଥିଲା ରେଟ୍, ତାଠୁ 10-15 ଟଙ୍କା ଲେଖା ବଢ଼ିଛି।
ଆକ୍ଚୁଆଲି ସାର୍, ପରିବାରେ ବଢ଼ିଛି?
ବଢ଼ିଛି।
କେତେ କ'ଣ ସାର୍ ବଢ଼ିଛି? ଆପଣ ଆ ପୂର୍ବରୁ ମାନେ କେବେ ଆସିଥିଲେ ପରିବା ନେବା ପାଇଁ?
ପରିବା ପାଇଁ 8 ଦିନ ତଳେ ଆସିଥିଲି।
ସାର୍, ପରିବା ରେଟ୍ କେତେ କଣ ଥିଲା?
ପରିବା କହିଲି ପୁରା, ପ୍ରତି ପରିବା ମନେକର ବାଇଗଣ 10 ଟଙ୍କା ବଢ଼ିଛି, ଆଳୁ 5 ଟଙ୍କା ବଢ଼ିଛି, ପିଆଜ ମଧ୍ୟ 5 ଟଙ୍କା ବଢ଼ିଛି। ଏଇଭଳି ସବୁ ଚାଲିଛି ପରିବା ରେଟ୍।
ଆଜି କ'ଣ କ'ଣ ସାର୍ ପରିବା ନେଲେ?
ଆଜି ପରିବା ନେଲି, କାକୁଡ଼ି 60 ଟଙ୍କା ଥିଲା, 80 ଟଙ୍କାରେ ନେଲି। ବାଇଗଣ 50 ଟଙ୍କାରେ ନେଲି, କଳା ବାଇଗଣ। ତାପରେ ଆପଣଙ୍କର ଭେଣ୍ଡି 80, ଏଇଭଳି ଆଉ।
ସାର୍, ଯଦି ଆମେ କହିବା ଆଗକୁ ବାତ୍ୟା ଆସୁଛି, ଲୋକଙ୍କ ମନରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଆମେ ମାର୍କେଟରୁ ଏକାଥର ନେଇ ଆସିବୁ ପରିବା 3 କିଲୋ 4 କିଲୋ। ସାର୍, ଏଥିପାଇଁ ଦରଦାମ ବୃଦ୍ଧି ହୁଏ ନା ସାର୍ ଆମେ ଯଦି
ସେଇଟା ଆଜ୍ଞା କହିବାଟା କଳନୀୟ ନୁହେଁ। କାହିଁକି, ଯେହେତୁ ପରିବାବାଲା ଭାବନ୍ତି ଯେ ବାତ୍ୟାଟା ଆସୁଛି ମାନେ ଆମେ ଦୁଇ ପଇସା ଅଧିକା ନେବା, ଟଙ୍କାଟାକୁ 5 ଟଙ୍କା ଆମେ ନେବା। କିନ୍ତୁ ଏମାନେ ଲୋକ ଭାବୁଛନ୍ତି, ଜନସାଧାରଣ ଭାବୁଛନ୍ତି ଆମେ 5 କିଲୋ ନେଇଗଲେ କାଳେ ବାତ୍ୟାଟା ଆଉ 2 ଦିନ ଘୁଞ୍ଚି ଯାଉ, ଅଧିକ ହେବ କି ଆଉ ଆମେ 5 ଥର ଯାଇପାରିବାନି ମାର୍କେଟ। ଏଇଆ ହେଉଛି ଜିନିଷ, ନହେଲେ ଆଉ ଅଧିକ କିଛି ନୁହେଁ ଆଜ୍ଞା। ତେଣୁକରି ପରିବା ବହୁତ ରେଟ୍ ଟିକେ ବଢ଼ିଛି।
ସାର୍, କୁହନ୍ତି ଯେ ବର୍ଷା ପାଗ ଅଛି, ପରିବା ଶସ୍ତା ହେବ, କିନ୍ତୁ ଆଜି
ନୁହଁ, କାଳ ଆଗକୁ ଯେଉଁ ବାତ୍ୟାଟା ରହୁଛି ସେଇ ହିଁ କାଳ, ବର୍ଷାଟା ମ୍ୟାଟର୍ କିଛି ନୁହେଁ।
ବାତ୍ୟା ପାଇଁ କେତେ ସଚେତନ ଆପଣ ରହିଲେଣି?
ରହିଛେ, ଯାହା ଈଶ୍ୱର କରିବେ। ଆଉ ଆମେ ତ ଜାଣୁଛେ ବାତ୍ୟା ଆସିବ। ଯଦି ନ୍ୟୁଜ୍ କହୁଛି ଓଡ଼ିଶାକୁ ସେତେ ପ୍ରଭାବ ପଡ଼ିବନି ବାତ୍ୟା ଡାଉନଫଲ୍ ହେଲା ପରେ, ସେଥିପାଇଁ ଆମେ କେମିତି ଜାଣିବା? ଆମେ ଜାଣିଲେ ଆମେ କାହିଁ ନ୍ୟୁଜ୍ ଦେଖୁଛେ, ଇଏ କରୁଛେ? ସେଇଟା ହେଉଛି ଆଜ୍ଞା ଗୋଟେ କଥା।
ସାର୍, ପରିବାର କିନ୍ତୁ ପ୍ରକୃତ ଦରଦାମ ବୃଦ୍ଧି?
ଦରଦାମ ବୃଦ୍ଧି ଆଜ୍ଞା।
ସାର୍, ପରିବା ନା ଅନ୍ୟ
ଅନ୍ୟ କଥା ମୁଁ କହିପାରିବିନି ଆଜ୍ଞା। ପରିବା ପାଇଁ ଆସିଛି, ପରିବା କଥା କହୁଛି। ପରିବା ବଢ଼ିଛି, 5-10 ଟଙ୍କା ଅଧିକ ବଢ଼ିଛି।
ହଁ, ସନାତନ ସାହୁ।
ସାର୍, ଆପଣ ଆଜି ଏକ ନମ୍ବର ହାଟରେ ପରିବା ବ୍ୟବସାୟ କରୁଛନ୍ତି।
ଆଜ୍ଞା।
କ'ଣ କହିବେ, ଲୋକଙ୍କ ମନରେ ବାତ୍ୟା ନେଇ ଗୋଟେ ଭୟଭୀତ ହେଇଗଲାଣି ଯେ ପରିବା ଆକାଶ ଛୁଆଁ, ପରିବାର ରେଟ୍ ଦରଦାମରେ ବୃଦ୍ଧି ଉପରେ ବୃଦ୍ଧି ହେଉଛି। କିନ୍ତୁ ଯାହା ଦେଖୁଛି ଆପଣ ପୁରା ଫ୍ରେଶ୍ ପରିବା ରଖିଛନ୍ତି, ବିକୁଛନ୍ତି ମଧ୍ୟ। ଲୋକଙ୍କ ମାନେ କେମିତି କ'ଣ ହେଉଛନ୍ତି ଏବଂ ରେଟ୍ କେତେ କ'ଣ ପଡ଼ୁଛି?
ରେଟ୍ ତ ସେଇ ଆମଦାନୀ ସକାଶେ, ବାତ୍ୟା ସକାଶେ ସବୁ ରେଟ୍ ଉଚ୍ଚା ବଢ଼ିଯାଇଛି। ଇଆଡ଼େ ବାହାର ଦେଶ ବର୍ଷା ହେବା ସକାଶେ ମାଲ ଆମଦାନୀ ଆସୁନି ବୋଲି ସବୁ ଚଢ଼ା ରେଟ୍ ବିକା ହେଉଛି, ଚଢ଼ା ରେଟ୍ କିଣା ହେଉଛି। ଆଉ
କେତେ କ'ଣ ରେଟ୍ ଅଛି?
ରେଟ୍ ବିକା ହେଉଛି, ସେ ବାଇଗଣ 60 ଟଙ୍କା ବିକା ହେଉଛି, ପୋଟଳ 80 ଟଙ୍କା, କାକୁଡ଼ି 60, ଗାଜର 80 ବିକା ହେଉଛି, ସିମଳା 120, ବିନ୍ 100 ଟଙ୍କା 80 ଟଙ୍କା ବିକା ହେଉଛି, ଫୁଲକୋବି ଯୋଡ଼ା 100 ବିକା ହେଉଛି, ଆଳୁ ଥିଲା 20 ଟଙ୍କା, ବର୍ତ୍ତମାନ ଏଇନେ 30 ଟଙ୍କା ହେଇଗଲା, ପିଆଜ 30 ଟଙ୍କା ହେଇଗଲା। ସବୁ ରେଟ୍ 4 ଦିନ ହେଲା ସବୁ।
କହିବା ଏଇ କିଛି ଦିନ ଭିତରେ ସାର୍ କେତେ କ'ଣ ଇଏ ହେଇଛି ଆଉ କେମିତି କ'ଣ ପରିବା ଆଣୁଛନ୍ତି, ଆପଣ କେଉଁଠୁ ଆଣୁଛନ୍ତି?
ଆମେ ସେ ଚାଷ ଗୋଦାମରେ ଆସୁଛି, ବାହାର ମାଲ ଆଜି ଆସି ମଗେଇଲେ।
ଆଣିକି ଦେଇ ଦେଇକି ଯାଉଛନ୍ତି।
ବର୍ତ୍ତମାନ ବର୍ଷା ଗଲା, ବର୍ଷା ସିଜନରେ ପରିବା ଆହୁରି କମ୍ ରହିବା କଥା, କିନ୍ତୁ ରେଟ୍ ହେଉଛି।
ରେଟ୍ ଅଛି କାର୍ତ୍ତିକ ମାସ ସକାଶେ ମାଲ ସର୍କଟିଆ ରହୁଛି ବୋଲି ଏନୁ ଛାଡ଼ ଇଏ ହବିଷକୁ ସବୁ ରେଟ୍ ଉଚ୍ଚା କିଣା ହେଉଛି, ଆଉ ଉଚ୍ଚା କିଣା ହେଉଛି, ଉଚ୍ଚା ବିକା ହେଉଛି ସବୁ ଜିନିଷ।
ତ ଏବେ ରେଟ୍ କ'ଣ କ'ଣ ଆପଣଙ୍କର ପରିବା ଅଛି ଆଉ କେତେ କ'ଣ ରେଟ୍ ଅଛି ପରିବାର?
ଆମର ଅଛି ସେ କାକୁଡ଼ି 60 ଟଙ୍କା ବିକା ହେଉଛି, କାଙ୍କଣ 100 ଟଙ୍କା, ଗାଜର 80 ଟଙ୍କା, ଫୁଲ ଯୋଡ଼ା 100, କଲରା 60, ପୋଟଳ 80 ବିକା ହେଉଛି, ବାଇଗଣ 60, ଭଣ୍ଡା 30, ଆମ୍ବ 100, ସିମିଳା 120।
ସାର୍, ଏମିତି କେଉଁ ପରିବା ଅଛି ଯାହା ରେଟ୍ ଏପର୍ଯ୍ୟନ୍ତ ସମାନ ଅଛି, କିଛି ବୃଦ୍ଧି ହେଇନି? ଏମିତି କିଛି ପରିବା ଅଛି ନା ସବୁ ହାଇ ରେଟ୍ରେ ଅଛି?
ନାଇଁ, ହାଇ ରେଟ୍। ଏଇନୁ ସବୁ ଜିନିଷ ବଢ଼ିଯାଇଛି। ଆଳୁ ଥିଲା କମ୍, ଏଇନୁ ଆଳୁ ହେଲେ ବଢ଼ିଯାଇଛି। ଆଳୁ ଥିଲା 20 ଟଙ୍କା, ବର୍ତ୍ତମାନ 30 ଟଙ୍କା ହେଇଗଲା। ପିଆଜ 30 ଟଙ୍କା ବଢ଼ିଗଲା। ସବୁ ଜିନିଷ
ମାନେ ରେଟ୍ ଏବେ ଅଛି ଆକାଶ ଛୁଆଁ ଦରରେ।
ଏ 15 ଦିନ ହେଲା ରେଟ୍।
ଅଛି। ଲୋକଙ୍କର ମନରେ ଗୋଟେ ପ୍ରଶ୍ନ ହେଉଛି ଯେ ପରିବା ତ ମାର୍କେଟରେ ହାଇ ରେଟ୍ ମଧ୍ୟ ଥିବ, ଆମେ ପରିବା ମାର୍କେଟରେ କାହିଁ ନ ମାର୍କେଟରେ ନ ନେଇ ଆମେ ଘର ପାଖରେ ନେବୁ? ସେମିତି ସାର୍, ଲୋକଙ୍କୁ କ'ଣ କହିବେ?
ନା, ଲୋକଙ୍କର ବୁଝିବଣ ଅଲଗା। ଯେଉଁଠି ମାର୍କେଟରେ କିଣିଲେ ଯେତିକି ରେଟ୍, ସେ ବାହାରେ କିଣିଲେ ସେତିକି ରେଟ୍। ଗୋଟେ ଜାଗାରୁ ଗୋଦାମରୁ ମାଲ ଯାଉଛି, ସେ ରୋଡ଼ ସାଇଡ଼ରେ ଲୋକ ବସିକି ବିକୁଛନ୍ତି। ମାର୍କେଟକୁ ଆସିଲେ କ'ଣ କି ଆଜ୍ଞା, ବାହାରେ କିଣିଲେ ଦୁଇ ଚାରି ଭେରାଇଟି କିଣେ, ମାର୍କେଟକୁ ଆସିଲେ ପ୍ରତ୍ୟେକ ଜିନିଷଟା ମେଳ, ତେଲ, ଲୁଣ, ସବୁ ଜିନିଷ, ପରିବାପତ୍ର ସବୁ ମିଶାମିଶି କରି ସବୁ ଜିନିଷ ନେଇକି ଘରକୁ ଯିବେ। ଆଉ ଇଏ ହେଉଛି କଥା।
ପରିବାର ଦରଦାମ ଯେଉଁ ବୃଦ୍ଧି ହେଉଛି, ତାର କାରଣ କ'ଣ? ପ୍ରକୃତ କାରଣ?
ମାଲ ଆମଦାନୀ ଆସୁନି ପରା। ମାଲ ଏନୁ ବର୍ଷା ସକାଶେ ମାଲ ପୁରା ରେଟ୍ କମିଯାଇଛି। ଏନୁ ଲୋକସାନି ସବୁ ସମସ୍ତଙ୍କର ରହୁଛି, କିଛି ଲାଭ ରହୁନି। ଯାହା କିଣା ହେଉଛି ସେ ଲୋକସାନି ବିକା ହେଉଛି।
ଯଦି କହିବା ବାତ୍ୟା ପରେ ପରିବାର ଦରଦାମ କମିଯିବ ଲାଗୁଛି ଆପଣଙ୍କୁ?
ନା, କମିବ କ'ଣ? ଲଘୁଚାପ ହେଲାଣି, ଯେଉଁ ବର୍ଷା ହେଲେ ତ କମିବାର ଚେଷ୍ଟା ନାହିଁ, ବଢ଼ିବ ପଛେ କମିବନି।
ଲୋକ ହେବେ ତ ମାର୍କେଟ?
ହଁ, ହେବେ ନା, କ'ଣ କୁହାଯିବ? ଲୋକ ହେବେ, କିନ୍ତୁ ରେଟ୍ ଉଚ୍ଚା ରହିବାଟା ରହିବ। ରେଟ୍ ଉଚ୍ଚା ରହିବ, କମିବନି।